ଯାଇଥିଲେ, ଏତେ ଲୋକ ଅଛନ୍ତି ଏଠି, ପାଉତି କାଟିଲେ ଫସଲ କ୍ଷୟକ୍ଷତି ଇଏ କରିବେ, ଆପଣ କୁଆଡ଼େ ଯାଇଥିଲେ?
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ, ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ତହସିଲଦାର କରିବ। ଏବେ ତହସିଲଦାର ଏଠି ଆସି ପହଞ୍ଚିବେ।
ସେଟା କିଏ କହିଲା?
କିଏ କହିଲା? ଇଏ ଲୋକ କାହିଁକି ଏଠି ଶହ ଶହ ଲୋକ ଠିଆ ହେଇଛନ୍ତି? ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର? କଲେକ୍ଟର ସରକାର ନୁହଁ।
କଲେକ୍ଟର ହଉଛି ମଣିଷ।
ମଣିଷ।
ମଣିଷ ହଉଛି ମୁଁ।
ଆରେ ମଣିଷରେ ଏଇଟା ହେଉଛି ଗୋଟେ ଏଇଟା ଅଫିସ ଆୱାର ଆଜ୍ଞା, ଆଜି ସୋମବାର ଅଫିସ ଆୱାର ସମୟ ହେଲେ ହିଁ 12ଟା ବେଳ, 12 ଗୋଟେ ବେଳ ହେଲେ ହିଁ।
ମୋର ଚାକିରି ଦେଇଛି।
ଆପଣ 11ଟା ବେଳକୁ ଯାଇଛନ୍ତି ନୂଆହାଟ, ମଦ ପିଇକିରି ଏବେ ଆସି ପହଞ୍ଚୁଛନ୍ତି ଅଫିସରେ। ଶହ ଶହ ଲୋକ ଖାଲି ପେଟରେ। ସରକାର ତମକୁ ପଇସା ଦଉଛି କିଣିକିରି, ବଜାରଟା ଏଇଠି ଅଛି, ଶାସନ ଅଛି।
କେତେ ଶହ ଶହ, କେତେ ଶହ ଶହ ଲୋକ ଏଠି?
କେତେ ଶହ ଶହ ଲୋକ? କେତେ ଲୋକ ଗଣିଲ? ତୁମେ ତ ଠିକ ବାଗେ କଥା କହିପାରୁନ।
100 ଲୋକ ଅଛନ୍ତି ଏଠି।
100 ଲୋକ?
100 ଲୋକ ବି ନାହାନ୍ତି।
କେତେ ଲୋକ? 90 ହେବେ।
99।
99। କ'ଣ ଆଉ ତମକୁ କୁହାହବ?
-1।
ଆଜ୍ଞା, ସମସ୍ତେ ଶୁଣୁଥିବେ, ଇଏ ହେଉଛନ୍ତି ବଉଲାଙ୍ଗ ଆରାଇ ୟାଙ୍କର ହଁ, ମାର୍ଶାଲ ପ୍ରଧାନ, ସେ ତ କହୁଛନ୍ତି।
ପ୍ରଧାନ। ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ, ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରାଇ ବହୁଲାଙ୍ଗ କହୁଛନ୍ତି। ହଁ, କାଲି ମୋଦି ଯିବେ, ଇଏ ବାବୁ ରହିବେ। ଯେ ଇଏ ଲୋକ ଶୁଣ,
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Best friend. ଆଜ୍ଞା ଶୁଣୁଛନ୍ତି ତ, ମୋଦି ତାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଲୋକଙ୍କ ଠାରୁ ଫସଲ କ୍ଷୟକ୍ଷତିର ଫର୍ମ ରଖିବା ପରିବର୍ତ୍ତେ, ଆର୍ I ହିସାବରେ ଇଏ କାଟିବା, ଯେଉଁ ପାଉତି କାଟିବା ପରିବର୍ତ୍ତେ ଇଏ ମଦ ଖାଇକିରି ଆସୁଛନ୍ତି ଗୋଟେ ବେଳକୁ, ମାନେ ନୂଆହାଟରୁ।
କେମିତି କହୁଛି?
ଆମେ କହୁଛୁ, ଲୋକ କହୁଛନ୍ତି। ତମ ଆମେ ମାନେ ପବ୍ଲିକ।
ପବ୍ଲିକ ମାନେ କିଏ?
ପବ୍ଲିକ ଏବେ କ'ଣ କରିପାରନ୍ତି ଜାଣିଛ?
ନା, କ'ଣ ଜାଣିନ?
ଏବେ ଚାବି ପଡ଼ିବ, ତମେ ରହିବ।
କଣ କରିବା, ମାଡ଼ ହବ କି?
ବଉଲାଙ୍ଗ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ମଦ ପିଇ ଦିନ 12ଟାରେ କେମିତି ଲୋକଙ୍କୁ ବ୍ୟବହାର କରୁଛନ୍ତି, କାହାର ଗୋଟିଏ ପାଉତି କାଟୁନାହାନ୍ତି। ଆଜି ହେଉଛି ଲାଷ୍ଟ ଡେଟ୍ ଫସଲ କ୍ଷୟକ୍ଷତିର। କେମିତି ଲୋକ ଫସଲ କ୍ଷୟକ୍ଷତି ପାଇଁ ଫର୍ମ ପକାଇବେ? ବାବୁ ବର୍ତ୍ତମାନ ମଦରେ ଆଉ ପୁରା ଚୁରୁ ତଳେ ପଡ଼ିଥିଲେ, ଲୋକ ଉଠାଇ ମୁଣ୍ଡରେ ପାଣି ମାରିକିରି ଆଣିକି ଠିଆ କରିଛନ୍ତି।
ମଦ ମଦ ନିଶା ଛାଡ଼ିଯିବ।
ତାଙ୍କ ଆକ୍ସନଟା ଖାଲି ଦେଖନ୍ତୁ। ବର୍ତ୍ତମାନ ଲୋକ ଏଠି ଠିଆ ହେଇଛନ୍ତି, ଆର୍ I ବର୍ତ୍ତମାନ କାମ କରିବେ କ'ଣ? ଆସି ବାହାରେ ଦେଖୁନ କେମିତି ମୁରାଟ ମାରୁଛନ୍ତି, ଏମିତି ଯାହାକୁ ମନ ତାକୁ ବ୍ୟବହାର ଦେଖାଉଛନ୍ତି। ଏ ଗରିବ ନିରୀହ ଜନସାଧାରଣ ସବୁ ଆସିଛନ୍ତି। ଇଏ କାହିଁକି, ଇଏ କେମିତି, କାହାକୁ ଦୋଷ ଦେବା ଆମେ? ସରକାରଙ୍କୁ ଦୋଷ ଦେବା ନା ଆମ ନିଜକୁ ନିଜେ ଦୋଷ ଦେବା? କାହାକୁ ଦୋଷ ଦେବା?
ତଥାପି ମତେ ଯିଏ ରେଷ୍ଟ୍ରିକ୍ଟ କରୁଛି।
କାହିଁ ଗତକାଲି ଏଇଠି ରହି କ'ଣ କରୁଛ? ଲୋକଙ୍କର କୋଉ ସେବା କରୁଛ ଏଠି?
ସେ
ଇଏ କରୁଛି। ଆପଣ ଯୋଉ ବ୍ୟବସ୍ଥାରେ ଏଇନା ଅଛନ୍ତି ଠିକ ଟି? ମୁଁ ଯାହା ପଚାରୁଛି ମତେ କୁହନ୍ତୁ। ସବୁ ଚିହ୍ନିନ, ମତେ ଚିହ୍ନିନ? ଏଇନା ସାର୍ ଆସନ୍ତୁ, ଚିହ୍ନିବେ।
କିଛି କାମ ହେଇପାରୁନି। ମୁଁ କହୁଛି।
ଆଉ କାମ ଫାମ ବନ୍ଦ, ଆଉ ବସି ଯାଉଛି। ଆଉ କାମ ଆଉ ଆମେ ସେଇ ଯୋଉ ରହିଲୁ, ଆମେ ସେଇ ଯୋଉ ରହିଲୁ।
ସେ କହୁଛି କି ବସ ହବ ମଦ ପିଇଛି ଆଉ।
ହବ।
କୋଉ ଫଳ ସେ ନେଇକି ଆଣିଲା ତମକୁ ମଦ ପିଇବାକୁ? ସେ କୋଉଠି ଆମକୁ ଦେଖେଇଲ? ସେ ଲୋକଟାକୁ ବି ଆମକୁ ଦେଖେଇଲ। କିଏ ତମକୁ ନେଇକି ଆଣିଲା? ତମେ କାହା ହାତେ ଆଣିଲ ମଦ ପିଇବାକୁ? ସେ ଲୋକଟାକୁ ଆମକୁ ଦେଲ। କୋଉ ଲୋକଟା ହାତେ ଆଣିଲ ମଦ ପିଇବାକୁ? ସେ ଲୋକଟାକୁ ଆମକୁ ଆଣ। ଆମ ପାଖକୁ ସେ ଲୋକଟାକୁ ଆଣ।
ଏଟା ଘର ଉଇ ଖାଇଛି, କେହି ଦେଖିନାହାନ୍ତି।
ଉଇ ଖାଇଛି, ଉଇ ଖାଇଛି ନା?
ଉଇ ଖାଇଛି ରୁମଟାକୁ। ମୋ ଉପରେ ପାଣି, ବର୍ଷାରେ ପାଣି ପଡୁଛି, ଏଟା କେହି ଦେଖିନାହାନ୍ତି। ଏଟା କିଏ କହିଲା?
ମୁଁ କହୁଛି।
ତମେ କିଏ?
ମୁଁ କିଏ ଚିହ୍ନ?
ଚିହ୍ନିଛି।
ହଁ, ଚିହ୍ନିଛ। ତମେ ପଚାରୁଛ କିଏ ବୋଲିକିରି?
ପଚାରିଲି ଗୋଟେ କଥା।
କାହିଁକି ତମେ ମଦ ପିଇଲ ଏଇଠି? ମୁଁ ତମକୁ ପଚାରୁଛି, ଏଇଠି କଣ କରିବାକୁ ଆଇଛ? ମଦ ପିଇବାକୁ ଆଇଛ? ମୁଁ ତମକୁ ପଚାରୁଛି, ଏଇଠି ଆଇଛ ଜନସେବା କରିବା ପାଇଁ? ସରକାର ତମକୁ ପଠେଇଛି ବର୍ତ୍ତମାନ।
ରହିଥା ରହିଥା। ଆରେ ସାର୍, ଏବେ ଯେଉଁ ଲୋକ ଆସିଛନ୍ତି, ଯେଉଁ ଫର୍ମ ପକେଇବେ, ରସିଦ କାଟିବେ, ଆମର ଯେଉଁ ପାଉତି କାଟିବେ, ପାଉତି କାଟିଲେ ସରକାରଙ୍କର କିଛି ରାଜସ୍ୱ ଆଦାୟ ହେବ, ଲୋକ ବେନିଫିଟ୍ ପାଇବେ।
ନିଶ୍ଚୟ।
ଆମକୁ ସରକାର ଆମକୁ ରାଜସ୍ୱ ନିରୀକ୍ଷକ ଭାବରେ ନିଯୁକ୍ତି ଦେଲା। ଆମର ଡ୍ୟୁଟି ଆମେ ଲୋକଙ୍କୁ ଶୃଙ୍ଖଳିତ ସେବା ଯୋଗାଇ ଦେବା। ଇଏ କ'ଣ, ଇଏ କେଉଁ ଶୃଙ୍ଖଳିତ ସେବା? ଆପଣ ମଦ ପିଇ 11ଟା ବେଳକୁ ଆସି ଏଠି 1 ବେଳକୁ ପହଞ୍ଚିକିରି ଆଜି ନିଜେ କାମ କରୁନାହାନ୍ତି, ଆକୁ ତାକୁ ଅସଭ୍ୟ ବ୍ୟବହାର କରୁଛନ୍ତି।
କାଲି ରାତିରୁ ଅଛି। ତଥାପି ଭାତ ଖାଇନି। ଭାତ ଖାଇବା ବେଳକୁ ଲୋକମାନେ ଦିଅନ୍ତି।
ଆରେ, ଆଜି ଏତେବେଳେ ଯା କ'ଣ କରୁଥିଲ? ଏବେ କୋଉଠି ଥିଲ? ଯୋଉ ତମେ ଯୋଉ ଅବସ୍ଥାରେ ଆସିଛ, ପଡ଼ିକିରି ତଳେ ଗଡୁଛ, ଇଏ କ'ଣ?
କୋଉଠି ତଳେ ଗଡୁଛି?
ଏ ପଦାରେ ଏଇନା ଗଡୁଛ।
କୋଉଠି ଗଡିଲି?
କେଜାଣି କୋଉଠି ଗଡୁଛ।
ତମେ କହୁଛ, ତମେ ଦେଖି।
ତହସିଲଦାର ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଏଭଳି ରାଜସ୍ୱ ନିରୀକ୍ଷକଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରେନ୍, ତାଙ୍କ କାର୍ଯ୍ୟରୁ ତୁରନ୍ତ ନିଲମ୍ବିତ କରାଯାଉ।
ରାଜସ୍ୱ ନିରୀକ୍ଷକ ଅବସ୍ଥା।
କଣ?
I know it very well.
ଲଗାଅ, ସାଙ୍ଗେ ସାଙ୍ଗେ ଲଗାଅ। ତମ ଆଇନ ଲାଇନ ଛଡ଼େଇ ନଉଛ ଆଜି।
କିଏ ଆଇନ ସୃଷ୍ଟି କରିଛି?
ମୁଁ କରୁଛି।
ମଣିଷ କରିଛି। ମଣିଷ ମାନେ ଆମେ।
ତମେ କଣ କରୁଛ? ତମେ ଏଠି କଣ କରୁଛ?
ସାର୍, ଆପଣ ପାଉତି କାଟନ୍ତୁ। ଆପଣ ଯେତିକି କାମ କରନ୍ତୁ କରନ୍ତୁ।
ପାଉତି କାଟିବା ପାଇଁ ସେ ମନ କରୁଛି।
ଥାଉ ଥାଉ।
କିଏ ମନା କରୁଛି? ଆମେ ମନା କରୁନୁ। ତମେ 9 ଟଙ୍କାକୁ 90 ଟଙ୍କା ପକଉଛ, 100 ଟଙ୍କାକୁ 200 ଟଙ୍କା ପକଉଛ। କଣ ଏଠି ଚଲେଇଛ? ଏଠି କଣ ଚଲେଇଛ ତମ କଥା?
ରାଜନୀତି ନେ।
ଆଉ କଣ ଏଠି?
ରାଜସ୍ୱ ନିରୀକ୍ଷକ ଅବସ୍ଥାରେ।
ତମେ ଚାକିରି କରୁଛ ଟି?
କିଏ କହିଲା?
ମୁଁ କହୁଛି।
ତମେ କେମିତି କହିଲ?
ହାଁ?
ତମେ କେମିତି କହିଲ?
ତମକୁ ମଦ କିଏ ଦେଇଛି? ସେ ଲୋକଟାକୁ ଟିକେ ଦେଖିଲ। ଯାଅ ଯାଅ ଯାଅ, ଧରିକି ଆଣିବ।
ନାଇଁ, ଏମିତି ଏଇ ଅବସ୍ଥାରେ କ'ଣ ଅଫିସ ଚାଲେ? ଇଏ କେମିତିଆ ଅଫିସ ଯେ, କେମିତିଆ ସରକାର, ଏ କେମିତିଆ ତହସିଲଦାର, କେମିତିଆ କଲେକ୍ଟର?
ସେ ଲୋକଟା ଧରିକି ଆଣ। ଯିଏ ତମକୁ ନେଇକି ଆଣିଲା ମଦ ଦେଲେ, ତାକୁ କେତେ ଟଙ୍କା ଦେଇଛ? କେତେ ଟଙ୍କାରେ ତା ପାଇଁ କାମ କରୁଛ? ଇଏ ଗରିବଙ୍କୁ ସବୁ ମାରୁଛ। ମୁଁ ତମକୁ ପଚାରୁଛି, ତମେ ଜନସାଧାରଣ ଯେତେ ଅଛନ୍ତି ସମସ୍ତଙ୍କର ସମାନ ନା ଆଉ ସେଥିରେ 19 20 ଅଛି?
ମାନବ ସେବା ହିଁ ଜନ
ମଦ ପିଇକିରି ବହୁତ ଡୁପ୍ଲିକେଟ କାମ।
ମାନବ ସେବା ହିଁ ମାଧବ ସେବା ବୋଲି ମୁଁ କାମ କରୁଛି। କାଲି ରାତିରୁ ଏଠି ଶୋଇଛି।
ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ ଏ ଭିଡ଼ିଓ, ଜଣେ ରାଜସ୍ୱ ନିରୀକ୍ଷକ ବୌଲାଙ୍ଗ ଗୋ ବ୍ଲକ।
ତମେ କିଛି କରିପାରୁନ।
ତେଣୁ ଦୟାକରି ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଏ ଲୋକ କେମିତି ଫର୍ମ ପକେଇବେ ସେ ବ୍ୟବସ୍ଥା ବି କରାନ୍ତୁ।